ପିତାମାତା ମାନେ ବହୁତ ବ୍ୟସ୍ତ ହେଇଯାଆନ୍ତି, ପିଲା ପାଠ ପଢ଼ୁନି, ପାଠ ପଢ଼ାରେ ମନ ଦେଉନି, ପାଠ ଛଡ଼ା ଅଲଗା ସବୁ କାମ କରୁଛି, ପାଠକୁ ଗ୍ରହଣ କରୁନି, ପାଠ ପଢ଼ିବାକୁ ଚାହୁଁନି। ଯେତେବେଳେ ଏଇଭଳି ସିଚୁଏସନ୍ ଆସେ, ନିଶ୍ଚୟ ପିତାମାତା ମାନେ ବ୍ୟସ୍ତ ହେଇଯିବେ, କିଛି ବାଟ ବି ମିଳେ ନା। ଫାର୍ଷ୍ଟ କଥା ହେଉଛି ପିଲାଙ୍କୁ ବହୁତ ଭଲ ସଂସ୍କାର ଦିଅନ୍ତୁ। ପିଲା ଯେତେବେଳେ ଭୁଲ କରୁଛି, ମଜାକ ଭାବନ୍ତୁନି, ଛୋଟ ପିଲା, ହଁ ଛାଡ଼ିଦେବି, ସେମିତି ନାହିଁ, ଛାଡ଼ି ଦିଅନ୍ତୁ, କିନ୍ତୁ ବୁଝେଇକି ଛାଡ଼ନ୍ତୁ। ମଜାକ କରିକି ଖୁସି ହେଇକି ଏମିତି କରୁଛି, ଯଦି ତାକୁ ଏନ୍ଜୟ କରୁଥିବେ ସେ ପିଲା, ତାହେଲେ ସଂସ୍କାର କିଛି ଶିଖିବନି ଆଉ ସେ ଆପଣଙ୍କୁ ଦିନେ ନା ଦିନେ ପରିଶାନ କରିବ। ପିଲାଙ୍କୁ ଯଦି ଆପଣ କେୟାର ନେଇଛନ୍ତି, ଭଲ ସଂସ୍କାରରେ ବଢ଼େଇଛନ୍ତି, ସେ ନିଶ୍ଚୟ ବୁଝେଇଲେ କଥା ଶୁଣିବ, ନହେଲେ ସିଏ ଆପଣଙ୍କ କଥା ଶୁଣିବ ନାହିଁ। ଆପଣଙ୍କୁ ଗୋଟେ ଗୋଟେ ପିଲା ଅଛନ୍ତି, ପିତାମାତାମାନଙ୍କୁ ଚିଲେଇକି କୁହନ୍ତି, କାରଣ ପିତାମାତାମାନେ ବି ସେମିତି ଚିଲେଇକି କହୁଥାନ୍ତି। ଯେମିତି ବ୍ୟବହାର ଦେଖିବେ, ସେମାନେ ତ ଆଉ କେଉଁଠି ଯାଉନାହାନ୍ତି ନା, ସେ ସେମିତିଆ ଶୁଣିଲେ ସେ ସେମିତିଆ ହେଇଯିବେ। ଏଠୁ ପିଲାଙ୍କୁ ହେଉଛନ୍ତି କଞ୍ଚା ମାଟି, ତାଙ୍କୁ ଯେମିତି ସେପ୍ ଦେବେ ସେ ସେମିତି ରହିବେ। ଭଲ ସଂସ୍କାର ଶିଖାନ୍ତୁ। ଧର ଗୋଟେ ଲୋକଙ୍କୁ କିଏ ଧର ଆପଣଙ୍କ ଘରକୁ ଗେଷ୍ଟ ଆସିଲେ, ତାଙ୍କୁ ଗୋଟେ ଫୋପାଡ଼ି ଦେଲେ ଗୋଟେ ବାଡ଼ିକି ବଲ୍ ତାଙ୍କ ଉପରକୁ, ତାଙ୍କ ବାଜିଲା, ଟିକେ ପୀଡ଼ା ହେଇଥିବ, ଆପଣ ହସିଦେଲେ କି ପିଲାକୁ ଶିଖେଇଲେନି ଯେ ସରି କୁହ କି ଆସିଲେ ଘରକୁ ପାଦ ଛୁଇଁକି ନମସ୍କାର କର, ଏଇ କଥା ଶିଖେଇଲେନି। ସେ ତାଙ୍କର ମହାନତାରେ କିଛି କହିନଥିବେ, ଘରର ନିଜର ପିଲା ନାତି ନାତୁଣୀ ଜେଜେ ଜେଜେମା ମାଫ କରିଦିଅନ୍ତି, କିନ୍ତୁ ସଂସ୍କାର ଶିଖେଇବା ଭୁଲିବେ ନାହିଁ। ଯଦି ଠିକ୍ ସଂସ୍କାର କରିଛନ୍ତି ପିଲା ଶୁଣିବେ। ଇଏ ତ ଗଲା କଥା, କିନ୍ତୁ ପିଲାମାନେ ଶିଖିଲେ ମଧ୍ୟ ଏସବୁ କରନ୍ତି। କିଛି ପିଲା ଅଛନ୍ତି କିନ୍ତୁ ମଝିରେ ମଝିରେ ପାଠ ପଢ଼ିବାକୁ ଇଚ୍ଛା ହୁଏ ନା, ପାଠ ଛଡ଼ା ସବୁ କରିବାକୁ ଇଚ୍ଛା ହୁଏ। ଯେଉଁ ସବୁର ଯେଉଁ ଇଣ୍ଟରେଷ୍ଟ ଆସିଲା କେଉଁଠି, ଆପଣ କିଛି ତା ଦେହରେ ଫିଡ଼ିଂ କରିଛନ୍ତି, କେତେବେଳେ କେତେବେଳେ ଦାନା ଦେଲା ଭଳିଆ କରିଛନ୍ତି, ଫୋନ୍କୁ ଦେଇ ଦେଇଥିବେ, ଫୋନ୍ର ଇଣ୍ଟରେଷ୍ଟ ଆସିଛି, ଦେବେ ଫୋନ୍, ତାର ଗୋଟେ କଣ୍ଡିସନ୍ ରଖିବେ। ପିଲାଙ୍କର ବୁଦ୍ଧି ନଥାଏ ଯେ ଆମର ପାଠ ଲସ୍ ହେଇଯାଉ, ନ ପଢ଼ୁ। ଯଦି ବୁଦ୍ଧି ଥାନ୍ତା ତ ପଢ଼ନ୍ତେ ନାହିଁ ବୋଲିକି ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ପାଠ ନ ପଢ଼ିଲେ କିଛି ହେବନି, ଆମେ ଏଇଟା କରିଦେବୁ ସେଇଟା କରିଦେବୁ, ଗୋଟେ କଳ୍ପନା ରାଜ୍ୟରେ ଥାଆନ୍ତି। ସେଠାରୁ ଆପଣଙ୍କୁ ଆଣିବା ପାଇଁକି ଅଛି। ପିଲାଙ୍କୁ ଫୋନ୍ ଦେବେ, ଯଦି ଅଧିକ ସମୟ ଦେବେ ସେ ପିଲାର ରାହୁ ଆକ୍ଟିଭ ହେଇଯିବ। ବୁଧ ଆକ୍ଟିଭ ହେବା ପାଇଁ, ବୁଧ ହେଲେ ବି ଫୋନ୍, ରାହୁ ବି ହେଉଛନ୍ତି ଫୋନ୍ କୁହାଯାଏ। ରାହୁ ମାୟାରେ ପକାନ୍ତି, ମୋହ ଲଗେଇ ଦିଅନ୍ତି, ବାଇଷ୍ଟ କରିଦିଅନ୍ତି। ଏଣୁ ପିଲାଙ୍କୁ ଲାଗିବ ଯେ ଏଇଟା ସବୁଠୁ ଭଲ ଏଣ୍ଟରଟେନମେଣ୍ଟ। ପିଲାଙ୍କୁ ଖେଳିବାକୁ ଆଉଟଡୋର୍ ଗେମ୍ ଦିଅନ୍ତୁ। ଆଜିକାଲି ଦେଉନାହାନ୍ତି, ପିଲା ଥକି ହେଇକି ଆସିଲେ ଶୋଇଯିବେ, ଟିକେ ପଢ଼ିକି ତାଙ୍କୁ ଆପଣ ସନ୍ଧ୍ୟାବେଳେ ଖେଳିବାକୁ ଦେଲେ ଏଇ ଏଜ୍ରେ ତାର ଏନର୍ଜିଟାକୁ ଗୋଟେ ଭଲ ଦିଗରେ ଲଗାଇବେ, ନହେଲେ ଅଲଗା ଦିଗରେ। ପିଲାଙ୍କୁ ଖେଳ ଆବଶ୍ୟକ। ଆପଣ ଭାବନ୍ତୁନି ପାଠ ଯଦି ଭରିକି ଦେବେ ମାଇଣ୍ଡ ଆଉଟୱାର୍ଡ଼ ହେଇଯିବ, ଖେଳି ନ ଖେଳିଲେ ପିଲାଙ୍କୁ ପଢ଼ିବାକୁ ଇଚ୍ଛା ହେବ ନାହିଁ। ଇଏ ଗୋଟେ ପଏଣ୍ଟ। କିନ୍ତୁ ଆଉ ଗୋଟେ ପଏଣ୍ଟ ହେଉଛି ପିଲାଙ୍କର ଯଦି ପଞ୍ଚମ ଘରର ଅଧିପତି ବକ୍ର ଅଛନ୍ତି, ଭଲରେ ନାହାନ୍ତି, ନିଚରେ ଅଛନ୍ତି, ସେ ପିଲା ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ। କିଛି ପିଲା ବଡ଼ ହେଲା ପରେ ଚେଞ୍ଜ ହେଇଯାଆନ୍ତି। ହାୟର ଷ୍ଟଡି ହେଉଛି ନାଇନ୍ଥ ହାଉସ୍। ନାଇନ୍ଥ ହାଉସ୍ ଯଦି ଭଲ ଥିବ ସେ ନିଶ୍ଚୟ ଚେଞ୍ଜ ହେଇଯିବେ, କିନ୍ତୁ ପରିଶାନ ତ ନିଶ୍ଚୟ ହେବେ ଯଦି ପିଲାମାନେ ନ ପଢ଼ୁଛନ୍ତି। ଆଉ ତାଙ୍କୁ ପାଠ ପଢ଼ିବା ପାଇଁ କି ବାଡ଼େଇବା, ପ୍ରେସର କଲେ ଆହୁରି ଭୟ, ଆହୁରି ଘୃଣା ଆସିବ, ସେ ଆହୁରି ପଢ଼ିବେନି, ପରିଶାନ କରିବେ। ପାଠଟାକୁ ବୋଝ ଭାବିବେନି, ତାକୁ ଏମିତି ଫିଲିଙ୍ଗସ୍ ଦେଇଦେବେ ଯେ ଖେଳି ଖେଳିକି ତାଙ୍କ ସହିତ ପଢ଼େଇକି ଭଲରେ କହିକି ତାଙ୍କୁ ସେଇଟା ଆଗ୍ରହକୁ ଆଣିବା ଦାୟିତ୍ୱ। ଥରେ ଆଣିଲେ ପିଲା, କହିଲି ନା କଞ୍ଚା ମାଟି, ତାଙ୍କୁ ସେଇଟା ଇଚ୍ଛା ହେବ କରିବେ। ଅର୍ ବିଭିନ୍ନ ମାଧ୍ୟମ ଅଛି, କହିବେ ତୁ ଏତିକି କରିଦେ, ତୋତେ ଏଇଟା ଦିଆହେବ। ସେ ଯେମିତି ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି, ମୋତେ ଫୋନ୍ ନଦେଲେ ଆମେ ପଢ଼ିବୁନି, ବଡ଼ ପିଲାମାନେ ଯିଏ କରୁଛନ୍ତି, କିମ୍ବା ମୋତେ ଏଇଟା ନଦେଲେ, ଏଇ ଜିନିଷ ନଦେଲେ, ଆମେ ଖାଇବାକୁ ନଦେଲେ ମୁଁ ପଢ଼ିବି ନାହିଁ। ଠିକ୍ ଅଛି, ତୋତେ ଦିଆହେବ, ତୁ ଏତିକା କମ୍ପ୍ଲିଟ୍ କରିବୁ, ତୋ କଥା ମୁଁ ଶୁଣିବି, ମୋ କଥା ତୁ ଶୁଣିବୁ। ଏମିତି କହିକି ଆପଣ ପିଲାଙ୍କୁ କେତେବେଳେ ସ୍ନେହ ଆଦର କରିବେ, କେତେବେଳେ ଶାସନ କରିବେ, ଏଇଟାକୁ କରିବାକୁ ପଡ଼ିବ। ଯଦି ଠିକ୍ ଭାବରେ ସଂସ୍କାର ନ ଦେଇଛନ୍ତି ପିଲାଙ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ। ତା ସହିତ ସବୁଦିନ ସକାଳ ଆଉ ସନ୍ଧ୍ୟାରେ ଓଁ ଗଂ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ। ଆମ ସଂସ୍କୃତିରେ, ଆମର ପୁରାଣରେ, ଆମର ଶାସ୍ତ୍ରରେ ଅଛି ସରସ୍ୱତୀ ଗଣେଶ ହେଲେ ବିଦ୍ୟାର ମାଲିକ। ଭଗବାନ ଗଣେଶଙ୍କୁ ପୂଜା କରିକି ପାଠ ଆରମ୍ଭ କରିବେ। ସରସ୍ୱତୀ ମା ହେଲେ ଆମର ତୁଣ୍ଡରେ ବସନ୍ତି। ଯେଉଁମାନଙ୍କର ଗୁରୁ ରାହୁ ଏକତ୍ର ଥାଆନ୍ତି ପଢ଼ିବାକୁ ଇଚ୍ଛା କରିବେନି, ଗୁରୁ ଚାଣ୍ଡାଳ ଦୋଷ। ଗୁରୁ ଚାଣ୍ଡାଳ ଦୋଷକୁ ଦୂର କରିବା ପାଇଁକି ବେଷ୍ଟ ରିମେଡ଼ି ହେଉଛି ମା ସରସ୍ୱତୀଙ୍କୁ ପୂଜା କରିବା। ନୀଳ ସରସ୍ୱତୀ ପୂଜା ଶୁକ୍ରବାର ଦିନ କରିବେ। ସରସ୍ୱତୀ ମାଙ୍କର ମନ୍ତ୍ର ସହଜ ମନ୍ତ୍ରଟା ଓମ୍ ଐଂ ସରସ୍ୱତୀ ନମ ପିଲାଙ୍କୁ କହିବେ 9 ଥର ଚାଣ୍ଟିଂ କର ପ୍ରତିଦିନ। ଟିକେ ବଡ଼ ପିଲା ଯିଏ ହେଇଛନ୍ତି, କହିବେ 108ଟା ଚାଣ୍ଟିଂ କର, ଉଚ୍ଚାରଣ କରିବା ପାଇଁକି କହିବେ। ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ସେମାନଙ୍କୁ ଶୁଣେଇବେ ସକାଳୁ, ନହେଲେ କହିବେ ପାଠ କର। ତାହେଲେ ଆଉ ଟିକେ ଯୋଗା କରିବେ, ଏକ୍ସରସାଇଜ କରିବେ। ଯୋଗା ହେଉଛି ସୂର୍ଯ୍ୟଙ୍କର ଯେଉଁ ଗାୟତ୍ରୀ, ସୂର୍ଯ୍ୟଙ୍କର ଯୋଗା, ସୂର୍ଯ୍ୟ ନମସ୍କାର ତାକୁ କୁହାଯାଏ। ସେଇଟା ସବୁ କଲେ ପିଲାଙ୍କର ଆଗ୍ରହ ଆସିବେ। ଟିକେ ସ୍ପିରିଚୁଆଲିଟି ସହିତ କନେକ୍ଟ କରିବେ। ଘରେ ଯଦି ପୂଜା ପାଠ ହେଉନି, ମନ୍ତ୍ର ଘରେ ଉଚ୍ଚାରଣ ହେଉନି, ସେ ପିଲାଙ୍କର ସୋଲ୍ ଗ୍ରୋଥ୍ ହେଉନି। ଏଥିପାଇଁ କି ଆପଣ ଘରେ ଟିକେ ସମସ୍ତେ ଗୋଟେ ଟାଇମ୍ରେ ବସିବେ, ପିଲାଙ୍କୁ ବୁଝେଇବେ। ଏଇସବୁ କାର୍ଯ୍ୟ କଲେ ପିଲାଙ୍କର ପୁନଶ୍ଚ ଆଗ୍ରହ ଆସିବ। ଆଉ ମା ସରସ୍ୱତୀଙ୍କର, ଗଣେଶଙ୍କର କୃପା ମିଳିଲେ ମଧ୍ୟ ପିଲାଙ୍କର ବି ଆଗ୍ରହ ଆସେ।